ବାତ୍ୟା ଅମ୍ପନର କମ୍ପନ ବର୍ତ୍ତମାନ ଦେଖିବାକୁ ମିଳୁଛି। ସମୟ ବଢ଼ିବା ସହିତ ଏହି କମ୍ପନ ତୀବ୍ରତର ହେବାରେ ଲାଗିଛି। ବାଲେଶ୍ୱର ସମେତ ଭଦ୍ରକ, ସେପଟେ ପାରାଦୀପର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାଲେଶ୍ୱର ଭୋଗରାଇ ଏବଂ ସେପଟେ ପୁରୀର ଚିତ୍ର ମଧ୍ୟ ଆପଣ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଅର୍ଥାତ୍ ତୀବ୍ରତର ହେବାରେ ଲାଗିଛି ବର୍ଷାର ପରିମାଣ। ପବନର ବେଗ ମଧ୍ୟ ସମୟ ବଢ଼ିବା ସହିତ ବଢ଼ୁଛି। ସେପଟେ ଅମ୍ପନ ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ଥିବା ଯାହା ସୂଚନା ଆସି ପହଞ୍ଚୁଛି, ଯାହା ଲାଟେଷ୍ଟ ଅପଡେଟ୍ ଜାରି କରାଯାଇଛି। ତେବେ ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଗତକାଲିଠାରୁ ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ବର୍ଷା ଯେଉଁଭଳି ପୂର୍ବାନୁମାନ କରାଯାଇଥିଲା, ଯେଉଁଭଳି ପରିମାଣର ବର୍ଷା ହେବ, ଠିକ୍ ସେଇଭଳି ବର୍ଷା ହେଉଛି। କିନ୍ତୁ ପବନକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ କେତେ କିଲୋମିଟର ବେଗରେ ପବନ ବହିପାରେ, କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରେ, ପବନ କିନ୍ତୁ ଚକମା ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ପବନକୁ ନେଇ ଯେଉଁ ଆକଳନ କରାଯାଇଥିଲା ଯେ ପବନର ବେଗ ଏତିକି ରହିବ, ତାହା ଆକଳନ ଠାରୁ ଯଥେଷ୍ଟ ଅଧିକ ରହିଛି। ତ ପାରାଦୀପରେ ବର୍ତ୍ତମାନ ଯେ ଅପଡେଟ୍ ଆସି ପହଞ୍ଚୁଛି ଯେ ପାରାଦୀପରେ 90ରୁ ଅଧିକ କିଲୋମିଟର ବେଗରେ ପବନ ବହୁଥିବାର ସୂଚନା ଆସି ପହଞ୍ଚୁଛି ଏବଂ ପାରାଦୀପ ଠାରୁ ବର୍ତ୍ତମାନ ବାତ୍ୟା ଅମ୍ପନ 180 କିଲୋମିଟର ଦୂରରେ ଗତି କରୁଛି ଏବଂ ପ୍ରତି ଘଣ୍ଟା, ଅର୍ଥାତ୍ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଅମ୍ପନ। ଏହାର ପ୍ରଭାବ ବର୍ତ୍ତମାନ ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବେଶ ଦେଖିବାକୁ ମିଳୁଥିବା ବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବର୍ଷାର ପରିମାଣ ବଢ଼ିଛି। ବର୍ଷା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ସମୟ ଯେତିକି ପାଖଉଛି ଅତିକ୍ରମ କରିବାର, ଠିକ୍ ସମୟ ସହିତ ତାଳ ଦେଇ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏବଂ ମୁଁ ଯେଭଳି କହୁଥିଲି ଯେ କେଉଁଭଳି ଭାବେ ପବନ ପାଣିପାଗ ବିଭାଗକୁ ଚକମା ଦେଇଛି, ଅର୍ଥାତ୍ ଆଇଏମ୍ଡି ଯେଉଁ ଆକଳନ କରିଥିଲା ଯେ ପବନର ବେଗ କେତେ ରହିବ, ତାଠୁ ଢେର ଅଧିକ ରହିଛି ବୋଲି ଅତୁଲ୍ୟ ରାଉତ ଆମ ପ୍ରତିନିଧି କିଛି ସମୟ ତଳେ ଅପଡେଟ୍ ଦେଉଥିଲେ। ଏବଂ ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ 180 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ବାତ୍ୟା ଅମ୍ଫନ ପାରାଦୀପ ଠାରୁ। ତେବେ ବାଲେଶ୍ୱର ଉଦୟପୁରରେ ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଗ୍ରାଉଣ୍ଡକୁ। ଅଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ଭୋଗରାଇର ଚିତ୍ର ଆପଣ ଦେଖାଉଥିଲେ ଯେ ସ୍ଥିତି ସଙ୍ଗୀନ ଥିଲା, ଉଦୟପୁରରେ ବର୍ତ୍ତମାନ ଆପଣ ଅଛନ୍ତି, ସେଠାରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଯେ ଉଦୟପୁରରେ ଧୀରେ ଧୀରେ ଆପଣ ଦେଖନ୍ତୁ ସମୁଦ୍ର ଅଶାନ୍ତ ହେବା ସହିତ ଉଗ୍ର ରୂପ ମଧ୍ୟ ଧାରଣ କରୁଛି। ବେଳେବେଳେ ଗୋଟେ ଗୋଟେ ବଡ଼ ବଡ଼ ଜୁଆର ଆସୁଛି ଏବଂ ତାକୁ ବର୍ତ୍ତମାନ ଦୃଷ୍ଟିରେ ରଖିକି ଯେଉଁଭଳି ଭାବରେ ପବନ ତା ସହିତ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ତା ଦେଖୁଛୁ ଆଜି ପାଖାପାଖି ମଧ୍ୟରାତ୍ରିରୁ ଯେଉଁ କଥା ଏସ୍ଆର୍ସି ସୂଚନା ଦେଉଥିଲେ ଯେ ମଧ୍ୟରାତ୍ରିରୁ ବର୍ଷା ବଢ଼ିବ ଏବଂ ତା ସହିତ ପବନ ବଢ଼ିବ। ତେଣୁ ଆମେ ଦେଖୁଛୁ ପାଖାପାଖି ରାତି 3ଟା ପରଠାରୁ ପବନର ମାତ୍ରା ଯଦିଓ ଧୀରେ ଧୀରେ ବୃଦ୍ଧି ପାଉଛି, ବର୍ଷା କିନ୍ତୁ ଅନବରତ ଭାବରେ ଲାଗି ରହିଛି। ଝିପିଝିପି ବର୍ଷା ମଝିରେ ହେଉଛି ଏବଂ ତା ସହିତ ବେଳେବେଳେ ଜୋର ମଧ୍ୟ ବର୍ଷା ହେଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ ଆମେ ଉଦୟପୁର ଏବଂ ସେପଟରେ ଦୀଘା, ମୋ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ସହଯୋଗକୁ ଦେଖେଇବେ, ଦୀଘାର ଚିତ୍ର ମଧ୍ୟ ଦେଖେଇବେ। ଏପଟରେ ଆପଣ ଦେଖନ୍ତୁ ଉଦୟପୁର ଚିତ୍ର ମଧ୍ୟ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଯେଉଁମାନେ ନୋଳିଆମାନେ ସେମାନଙ୍କ ଡଙ୍ଗାକୁ କିଭଳି ଭାବରେ ଧୀରେ ଧୀରେ କୂଳକୁ ନେବାକୁ ଆରମ୍ଭ କଲେଣି, କାରଣ ଯେଉଁଭଳିଆ ସମୁଦ୍ରର ଉଚ୍ଚ ଜୁଆର ବର୍ତ୍ତମାନ ଆମେ ଦେଖୁଛୁ, ଏ ଉଚ୍ଚ ଜୁଆରକୁ ବର୍ତ୍ତମାନ ସେ ଦେଖିବା ପରେ ଲୋକମାନେ ବର୍ତ୍ତମାନ ଯେଉଁମାନେ ନୋଳିଆ, ଯେଉଁମାନଙ୍କର ଡଙ୍ଗା ବା ମାଛ ଉପରେ ନିର୍ଭର କରନ୍ତି ମତ୍ସ୍ୟଜୀବୀମାନେ, ସେମାନେ ନିଜର ଡଙ୍ଗାକୁ ବର୍ତ୍ତମାନ ସାଇତି ଉଚ୍ଚ ସ୍ଥାନକୁ ନେବାକୁ ଆରମ୍ଭ କରୁଛନ୍ତି। ତାର କାରଣ ହେଉଛି ଯେଉଁଭଳି ଭାବରେ ଜୁଆର ବର୍ତ୍ତମାନ କୂଳ ଖାଇଲାଣି, କୂଳ ଲଙ୍ଘିଲାଣି, ତେଣୁ ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଯଦି ଆହୁରି ଅତ୍ୟଧିକ ଯେହେତୁ ଅନୁମାନ କରାଯାଉଛି ଆଜି ଅପରାହ୍ନ 2ଟା ପରଠାରୁ ସନ୍ଧ୍ୟା ଭିତରେ, ଅର୍ଥାତ୍ 7ଟାରୁ 8ଟା ଭିତରେ ବୋଧହୁଏ ଇଏ ଯେତେବେଳେ କ୍ରସ୍ କରିବ, ଏହାର ତୀବ୍ରତା ଏତେ ପବନର ତୀବ୍ରତା ବୃଦ୍ଧି ପାଇବ ଏବଂ ତା ସହିତ ସମୁଦ୍ର ଯେହେତୁ ଉଚ୍ଚ ଜୁଆର ଆସୁଛି, ଏ ଡଙ୍ଗାକୁ ମଧ୍ୟ ଭସାଇ ନେବାର ସମ୍ଭାବନା ଅଛି। ତ ଖାସ କରି ସେଥିପାଇଁ ଆମେ ଦେଖୁଛୁ ଯେ ଡଙ୍ଗାକୁ ମତ୍ସ୍ୟଜୀବୀମାନେ ନିଜ ଯେଉଁ ସୁରକ୍ଷିତ ସ୍ଥାନକୁ ସେମାନେ ନେଇଯାଇଛନ୍ତି ଏବଂ ଉଚ୍ଚ ସ୍ଥାନକୁ ମଧ୍ୟ ନେଇଯାଉଛନ୍ତି। ଏହା ସହିତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଲାଣି, ସମୁଦ୍ର କୂଳରେ ମଧ୍ୟ କୋଉଠି ନା କୋଉଠି ଛିଡ଼ା ହେବା ଟିକେ କଷ୍ଟଦାୟକ ହେଇସାରିଲାଣି। କାରଣ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରୂପ ଧାରଣ କରୁଛି ଏବଂ ତା ସହିତ ଅନେକ ସମୟରେ ଆମେ ଦେଖୁଛୁ ଯେ ବର୍ଷା ଯେହେତୁ ମାତ୍ରା ବୃଦ୍ଧି ପାଇଛି, ଆକୁ ନେଇକିନା ଲୋକମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ କିଛି ଲୋକ ଚାଲି ଆସିଛନ୍ତି ଏବଂ ଆହୁରି ଅନେକ ଲୋକ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଛୁ ଏଠି ଯେଉଁ ଆପଣଙ୍କର ଡଙ୍ଗାକୁ ସବୁ ସାଇଜ କିନା ରଖୁଛନ୍ତି, କେମିତି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ସମୁଦ୍ର କେମିତି ଅଛି ବର୍ତ୍ତମାନ, ତାର ରୂପ କେମିତି ଅଛି?
ସମୁଦ୍ର ବହୁତ ଖରାପ ଅଛି, ଆମେ ଡଙ୍ଗା ରଖିବାର ଅସୁବିଧା ହେଉଛି, ଜାଗା ଏଠି କମ୍, ଡଙ୍ଗା ବେଶୀ ଗୁଡ଼ା ଅଛି, ଡଙ୍ଗା ଜାଗା କମ୍ ଅଛି, ସେଥିପାଇଁ ଆମେ ଆଡ଼ଜଷ୍ଟ କରି ରଖିଦେଉଛୁ। କାଲି ତ ପବନ ହେବ ଜୋର, ସମୁଦ୍ର ବହୁତ ଉପରକୁ ଆଇବ।
ଆଗରୁ ଆପଣ ସମୁଦ୍ର ଭିତରେ ମାଛ ମାରନ୍ତି, ସମୁଦ୍ର ଚିତ୍ର ଦେଖିଛନ୍ତି, ସମୁଦ୍ର ଦୃଶ୍ୟ ଦେଖିଛନ୍ତି, ବର୍ତ୍ତମାନ କଣ ଦେଖୁଛନ୍ତି?
ବର୍ତ୍ତମାନ ସମୁଦ୍ର ବହୁତ ଖରାପ, ବତାସ ହେଉଛି, ନ୍ୟୁଜ୍ କହିଥିଲେ, ଖବର ଦେଇଥିଲେ, ଆମେ ସେଥିପାଇଁ ଡଙ୍ଗା ସାବଧାନ ରଖିଦେଉଛୁ। କାଲି ପବନ ଦେଇଛି, କାଲି ଆମର ପାଣିକି ଯିବ ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଛନ୍ତି ପବନ ବଢ଼ିଲାଣି, ଆପଣମାନେ କେମିତି ଅଛନ୍ତି, କୋଉଠି ରହୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଘର ପାଖରେ ଅଛି। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଜଣେଇ ଦେଇଛି ଯେ ମାନେ କୁଟା ଘର ଅଛି, ଆଜବେଷ୍ଟର ଘର ଅଛନ୍ତି, ସେମାନେ ଯାଇକି ବାତ୍ୟା ଘରେ ରୁହନ୍ତୁ। ଆମେ ଗଲେ ବାତ୍ୟା ଘରେ ତ କରୋନା ଭାଇରସ୍ ସବୁ ଲୋକ ଅଛି, ଆମେ କେମିତି ରହିବୁ?
ଆଚ୍ଛା,
ବର୍ତ୍ତମାନ ରହିବାର ବହୁତ କଷ୍ଟ ହେଉଛୁ।
ଦେଖନ୍ତୁ ଅପୂର୍ବ, ଯେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲି, ଅଧିକାଂଶ ଲୋକ ଏଇଥିପାଇଁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି, କାରଣ ବାତ୍ୟା ଆଶ୍ରୟସ୍ଥଳୀରେ ଗୋଟେ ପ୍ରକାର କରୋନାର ଭୟ ମଧ୍ୟ ଲାଗି ରହିଛି। ରଖୁଛନ୍ତି। ବର୍ତ୍ତମାନ ସମୁଦ୍ରରେ ଯୋଉ ଅଶାନ୍ତ ସମୁଦ୍ର, ତା ସହିତ ବର୍ଷା ପବନ ବଢିଲାଣି, ଆପଣମାନେ କେମିତି ଅଛନ୍ତି, କେମିତି ସୁରକ୍ଷିତ ସ୍ଥାନ ପିଲା ଛୁଆଙ୍କୁ ରଖିଛନ୍ତି?
ପିଲା ଛୁଆମାନେ ତ ଏକଦମ ନିରାପତ୍ତା ଜାଗାରେ କି ରଖାହଉଛି ବାତ୍ୟା ଘରର ଆହୁରି।
ଠିକ ଠିକ ଠିକ। କଣ ବର୍ତ୍ତମାନ ହେଇଛି? ବର୍ତ୍ତମାନ ସମୁଦ୍ରର ଚିତ୍ର କଣ ଦେଖୁଛନ୍ତି?
ସମୁଦ୍ର ବହୁତ ଖରାପ, ବହୁତ ଖରାପ, ପାଣି ଚାପ ଜୋର।
ବହୁତ ଖରାପ ଅଛି,
ଏବେ ସେଇ ପାଇଁକି ଡୁଙ୍ଗା ଟଙ୍ଗା ଉପର ଆଡ଼କୁ ଉଠିଲି ଆଉଛି।
ଆଚ୍ଛା,
ଏଠି ମତ୍ସ୍ୟ ଜଣ ଅଛି।
50-60 ଜଣ। ଦେଖନ୍ତୁ, ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ନିଜ ଡଙ୍ଗାକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏବଂ ଗତକାଲି ଯୋଉ ଜାଗାରେ ରଖିଥିଲେ ଡଙ୍ଗା, ଆଜି ବର୍ତ୍ତମାନ ଆମେ ଦେଖୁଛୁ ତାଠାରୁ ଆହୁରି ଅଧିକ, ଯେହେତୁ ସମୁଦ୍ର ଉଗ୍ର ରୂପ ଧାରଣ କରୁଛି, ବଡ଼ ବଡ଼ ଉଚ୍ଚ ଜୁଆର ଆସୁଛି, ତେଣୁ କୂଳ ବର୍ତ୍ତମାନ ଗୋଟେ ପ୍ରକାର ଲଙ୍ଘିଲାଣି। ତ ତାକୁ ଦୃଷ୍ଟିରେ ରଖିକିନା ମତ୍ସ୍ୟଜୀବୀମାନେ ନିଜର ପିଲା ଛୁଆଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍ତି। ଏବଂ ଗୋଟେ ପଟେ ଆଉ ଜଣେ ଭାଇ କହୁଥିଲେ ଯେ ଗୋଟେ ପଟେ କରୋନାର ଭୟ, କାରଣ କରୋନା ଯୋଗୁଁ ନିଜର ପିଲା ଛୁଆଙ୍କୁ ମଧ୍ୟ ସେମାନେ ନେଇପାରୁନାହାନ୍ତି, କାଳେ ସେଠି କରୋନାର ଭୟ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବୋଧହୁଏ କଷ୍ଟକର ହୋଇପଡ଼ୁଛି। ଏହି ଭୟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଅଧିକାଂଶ ଲୋକ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛି ପୋଲିସ ସହାୟତାରେ, ସେମାନେ ମଧ୍ୟ ଆମେ ଅପୂର୍ବ ଦେଖୁଛୁ ଯେ କୋଉଠି ନା କୋଉଠି ସେମାନେ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି, କାଳେ ବାତ୍ୟା ଆଶ୍ରୟସ୍ଥଳକୁ ଗଲେ ସେଠାରେ କରୋନାର ଭୟ ରହିଛି, କାରଣ ସେମାନଙ୍କ ପିଲା ଛୁଆଙ୍କୁ ମଧ୍ୟ ଏହା କୋଉଠି ନା କୋଉଠି ଆଫେକ୍ଟ କରିପାରେ। ତେଣୁ ଇଏ ଗୋଟେ ପ୍ରକାର ଚିନ୍ତା। ଦ୍ୱିତୀୟ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖୁଥିଲୁ ଗତକାଲି ଯେ ପାଖାପାଖି ଯଦି 105ଟି ଯେଉଁ ସ୍କୁଲ ଘରକୁ ମହଜୁଦ କରି ରଖାଯାଇଥିଲା ବା ଭଲନରେବୁଲ ପଏଣ୍ଟ ମାନଙ୍କରେ, ଯେମିତି ଉଦୟପୁର ହଉ, ତାଳସରୀ ହଉ ଏବଂ ଏହା ସହିତ ବିଚିତ୍ରପୁର ହଉ, ଅନେକ ଜାଗା ଅଛି ଯେଉଁଠିକି ସମୁଦ୍ର ମୁହାଣ, ସମୁଦ୍ରର ଅଶାନ୍ତ ରୂପକୁ ଦେଖିକିନା ଲୋକମାନେ ଭୟଭୀତ ଅଛନ୍ତି। ସେ ସ୍ଥାନମାନଙ୍କୁ ନେବା ପାଇଁ ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହଉ କିମ୍ବା ସ୍କୁଲ ଘରକୁ ଅଧିକାଂଶ ଲୋକ ମଧ୍ୟ ଯାଉନାହାନ୍ତି, ନିଜ ଘରେ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେବୁ, କାରଣ ଯେଉଁଭଳି ଭାବରେ କଚ୍ଚା ଘର ଭିତରେ ନ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି, ତେଣୁ ଆକୁ ସେମାନେ ମଧ୍ୟ ପାଳନ କରିବା ନିହାତି ଦରକାର। କାରଣ ପରିସ୍ଥିତି ବୋଧ ହୁଏ ଯେତେବେଳେ ଆହୁରି ଅଧିକ ଗମ୍ଭୀର ହେବ, ସେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇପାରିବେ କି ନାହିଁ ତାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଉପୁଜିଛି। ତେଣୁ ଯାହା ଆମ ପାଖରେ ସୂଚନା ମିଳୁଛି ବର୍ତ୍ତମାନ, ଯେଉଁ କଥା କହିଲେ ଯେ ପାଖାପାଖି 200 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ଫାନ, ସେ ଯେତେବେଳେ ଅତିକ୍ରମ କରିବ ଏବଂ ବିଶେଷ କରି ଉତ୍ତର ପଶ୍ଚିମ ଦିଗ ଦେଇକିନା ଗତି କରିବ ଏବଂ ତା ପ୍ରଭାବରେ ସାଗର ଦ୍ୱୀପଠାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଅତ୍ୟଧିକ ଜୋର ପବନ ହେବ। ଏଠି ଅନୁମାନ କରାଯାଉଛି ଯେ ପାଖାପାଖି 175ରୁ 185 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ତାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ବେଙ୍ଗଲ ସରକାରଙ୍କ ତରଫରୁ ଆମେ ଦେଖୁଥିଲୁ ଏନ୍ଡିଆର୍ଏଫ୍ ଟିମ୍କୁ ମହଜୁଦ ରଖାଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ମହଜୁଦ ରଖାଯାଇଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଯେଉଁ ରେସ୍କ୍ୟୁ ଅପରେସନ ଟିମ୍ ଓଡ୍ରାଫର ହଉ କିମ୍ବା ଦମକଳ ବିଭାଗର ହଉ, ତାଙ୍କୁ ମଧ୍ୟ କୋଉଠି କୋଉଠି ନିୟୋଜିତ କରାଯାଇଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ଜିରୋ କାଜୁଆଲିଟି ଉପରେ ଅଧିକ ଯେହେତୁ ଫୋକସ୍ କରାଯାଉଛି, ଏ ଜିରୋ କାଜୁଆଲିଟି କେମିତି ମେଣ୍ଟେନ୍ କରାଯିବ ତା ଉପରେ।
ଏବଂ ଉଦୟପୁର ଯେଉଁ ଚିତ୍ର ଦେଖାଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯେ ସମୟ ବଢ଼ିବା ସହିତ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ସେପଟେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ସମୁଦ୍ରର ଅଶାନ୍ତ ରୂପକୁ ଦେଖି ମତ୍ସ୍ୟଜୀବୀମାନେ ନିଜ ନିଜ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ଏନେ ପୁରା ଅପଡେଟ୍ ଦେଉଥିଲେ। କେନ୍ଦ୍ରାପଡ଼ା ନେଇ ଚାଲୁଛୁ ସିଧାସଳଖ ଆମ ପ୍ରତିନିଧି ମନୋଜ ସ୍ୱାଇଁଙ୍କ ପାଖକୁ। ସେ ସିଧାସଳଖ କହିବେ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚିତ୍ର କ'ଣ ରହିଛି। ମନୋଜ, କୁହନ୍ତୁ ତ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସକାଳ 6:30 ହେଲାଣି, ଅମ୍ପନର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ଚିତ୍ର କ'ଣ?
ନିଶ୍ଚିତ ଭାବେ କହିବା ଅପୂର୍ବ, ଯେତେବେଳେ କେନ୍ଦ୍ରାପଡ଼ାରେ ଅମ୍ପନର କମ୍ପନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, 100ରୁ ଅଧିକ ବେଗରେ ପବନ ବହିବା ଆରମ୍ଭ କରିଛି, ଆଉ ଯେଉଁଠିକି ରାସ୍ତାଘାଟରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ବିଦ୍ୟୁତ ଗଛ ମଧ୍ୟ ଭାଙ୍ଗିକିରି ପଡ଼ିଲାଣି। ଯେହେତୁ ଆମେ ଅଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଛୁ, ଜିଲ୍ଲାପାଳ କାର୍ଯ୍ୟକୁ ସକାଳୁ ସକାଳୁ ତଦାରଖ କରୁଥିଲେ। ଯେତେବେଳେ ଆମେ ତାଙ୍କ ସହିତ ସକାଳୁ ସକାଳୁ ଆଲୋଚନା କରିବା କିଭଳି ଭାବରେ ପବନର ବେଗ ଅଛି, କିଭଳି ଭାବରେ ଜିଲ୍ଲାର ସ୍ଥିତି ଅଛି, ସାର୍ଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଓଟିଭି ସ୍ୱାଗତ କରୁଛୁ। ଯେତେବେଳେ ସକାଳୁ ସକାଳୁ ଆପଣ ବୁଲୁଥିଲେ, ଆମେ ଦେଖୁଥିଲୁ, ଆପଣ କ'ଣ କହିବେ, କିଭଳି ଭାବରେ ଜିଲ୍ଲାର ସ୍ଥିତି ଅଛି, ବର୍ତ୍ତମାନ ଇଭାକୁଏସନ୍ କାମ କିଭଳି ଭାବରେ ଜାରି ରହିଛି, କେତେ ଇଭାକୁଏସନ୍ ହେଲାଣି?
ଆପଣ ଯେଉଁ ଦେଖୁଛନ୍ତି ୱିଣ୍ଡ ସ୍ପିଡ୍ ଅଧିକା ରହୁଛି, ଆରାଉଣ୍ଡ 90 ଟୁ 100 ଆମେ କହିପାରିବା।
और ଏଟା ବଢ଼ିବ, ମାନେ ଅପ୍ ଟୁ 12 ଓ କ୍ଲକ୍ ଏଟା ବଢ଼ିବ और ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 115, 120 ପର୍ଯ୍ୟନ୍ତ ହେବ। ତ ଆମେ ଅଲରେଡ଼ି ଆରାଉଣ୍ଡ 35 ଟୁ 40,000 ଲୋକଙ୍କୁ କାଲି ରାତି ସୁଦ୍ଧା ଇଭାକୁଏଟ୍ କରିଦେଇଛୁ और ସେମାନେ ଆମର ଅଲଗା ଅଲଗା ସାଇକ୍ଲୋନ୍ ସେଲ୍ଟର और ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ ରହୁଛନ୍ତି। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଟିମ୍ସ जो ସେସୁର ଟିମ୍, ଓଡ୍ରାଫ, ଫାୟାର, NDRF ସମସ୍ତେ ଅନ୍ the spot ଅଛନ୍ତି। ଯେତେବେଳେ ପବନର ବେଗ କମିବ, ସେମାନେ immediately restoration, road clearing, electric ଖୁଣ୍ଟ ରିଷ୍ଟୋରେସନ୍ ସବୁ କାମରେ ଲାଗିଯିବେ। ମୁଁ ପବ୍ଲିକକୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏବେ 8 ଘଣ୍ଟା ପାଇଁ ଘର ଭିତରେ ହିଁ ରୁହନ୍ତୁ और ଘରରୁ ଜମା ବାହାରନ୍ତୁ ନାହିଁ। ବେଳେବେଳେ ପବନର ବେଗ କମିଯିବ, ବେଳେବେଳେ ବଢ଼ିଯିବ। ତ ଆପଣ 8 ଘଣ୍ଟା ଏମିତି ଭାବନ୍ତୁନି କି ଏବେ ଟିକେ କମିଗଲା ତ ଆମେ ବାହାରି ପାରିବୁ, ବୁଲି ପାରିବୁ। ଆପଣମାନେ ଘର ଭିତରେ ହିଁ ରୁହନ୍ତୁ at least by up till 3 PM और ପୁରା ପୁରି କମିଲା ପରେ, ମାନେ ଥରେ ବଢ଼ିବ, ତାପରେ ଥରେ ଟିକେ ଟାଇମ୍ ଟିକେ ସାଇଲେଣ୍ଟ ରହିବ, ତାପରେ ଆଉ ଥରେ ବଢ଼ିବ। ତ ସେକେଣ୍ଡ ଟାଇମ୍ ବେଗ କମିଲା ପର୍ଯ୍ୟନ୍ତ ଆପଣମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାର୍, ଶୁଣୁଥିଲେ ଯେତେବେଳେ ଜିଲ୍ଲାପାଳ କହୁଥିଲେ, ଗୋଟେ ଯେଉଁ ତଳି ଅଞ୍ଚଳ ଅଛି, ରାଜନଗର, ମହାକାଳପଡ଼ା, ଯେଉଁ ବତିଘର କହିବା, ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ବାତ୍ୟା ଆଶ୍ରୟସ୍ଥଳରେ କିଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି। ଆମର ସବୁ ଜାଗା dry food, hot cooked meal और ପିଇବା ପାନି, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଆମେ ସବୁ ଜିନିଷ ଇନସୋର କରିଛୁ और ଯେଉଁମାନେ ବି ସେଠି ଆସିକରିକି ଆଶ୍ରୟ ନେଇଛନ୍ତି, ତାଙ୍କୁ ପୁରାପୁରି ସୁରକ୍ଷା और ସବୁ ପ୍ରକାର ଫ୍ୟାସିଲିଟିଜ୍ ଦିଆହେଉଛି।
ଯେଉଁମାନେ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବର୍ତ୍ତମାନ TMC ସେଣ୍ଟରରେ, ସେମାନେ ଭୟଭୀତ ଅଛନ୍ତି, ଯେହେତୁ ତାଙ୍କ ପରିବାର ଗୋଟେ ଜାଗାରେ ଅଛନ୍ତି, ଏମାନେ ଗୋଟେ ଜାଗାରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମେ ଅଲରେଡ଼ି ଆମର जो ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଲୋକ RCC quarantine ସେଣ୍ଟରରେ ରହୁନଥିଲେ, ଆସବେଷ୍ଟସ୍ ରୁଫ୍ ତଳେ ରହୁଥିଲେ। ସେମାନଙ୍କୁ କାଲି ଭିତରେ ହିଁ ଆମେ RCC ବିଲ୍ଡିଂକୁ ସିଫ୍ଟ କରିଦେଇଛୁ। ତ ସେମାନଙ୍କର ତ କମ୍ପ୍ଲିଟ୍ ସେଫ୍ଟି ଅଛି। ବଟ୍ ବେଳେବେଳେ କାହାର କଚ୍ଚା ଘର ଥିବ, ଯେଉଁଟାକି ଟିକେ ଭାଙ୍ଗି ଯାଇଥିବ, ସେମାନେ ରିକ୍ୱେଷ୍ଟ ବି କରୁଛନ୍ତି କି ଆମେ ଆମର ଘରର ଇନକ୍ୱାରି କରିକି ରିଲିଫ୍ ଦିଆଯାଉ। ତ ଯେତେବେଳେ ପବନର ବେଗ କମିଯିବ, ଆମେ ଇମିଡ଼ିଏଟଲି ଏସବୁ ଇମର୍ଜେଣ୍ଟ ରିଲିଫ୍ କାମ ଷ୍ଟାର୍ଟ କରିଦେବୁ।
Sir, thank you sir. Sir, ଯେତେବେଳେ କହୁଥିଲେ, ଯେତେବେଳେ ପବନର ବେଗ କମିଯିବ, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ନିଆଯିବ, କିଭଳି ଭାବରେ ସମସ୍ତଙ୍କର କଥା ଶୁଣାଯିବ। ମୁଁ ଗୋଟିଏ ଦୃଷ୍ଟିରୁ କହିବି, ବର୍ତ୍ତମାନ ଉମାକାନ୍ତକୁ କହିବି, ସେ ପ୍ରକୃତ ଚିତ୍ର ଦେଖେଇବେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ପବନ ହେଉଛି ଆଉ ବର୍ଷାର ବେଗ କିଭଳି ଭାବରେ ଅଛି। ଆପଣମାନେ ଦେଖିପାରୁଥିବେ ପବନର ବେଗ। ବର୍ତ୍ତମାନ ଆମେ ଯେଉଁଠି ଉଢ଼ାଳ ଜାଗାରେ ଅଛୁ, ତଥାପି ସହରରେ ଅଛୁ, କିନ୍ତୁ ପବନର ବେଗ 100ରୁ ଅଧିକା ଅଛି। ବର୍ଷା ବର୍ତ୍ତମାନ ଯେଉଁ ବେଗ ଅଛି, ବର୍ଷା ମଧ୍ୟ ଜୋର ପକାଇଲାଣି। ସେ ରାତି ସାରା ବର୍ଷା ହେଇଛି ଆଉ ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଗଛ ଭାଙ୍ଗି ଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି। ଆଉ ଯଦି ଦେଖିବା ଯେଉଁ ତଳି ଅଞ୍ଚଳ ଅଛି, ମହାକାଳପଡ଼ା ଆଉ ରାଜନଗର ଅଞ୍ଚଳରେ, ସେଠି ବହୁତ ବ୍ୟାପକ ଭାବରେ କ୍ଷତି ମଧ୍ୟ ପହଞ୍ଚିଲାଣି, ଖବର ଆସୁଛି ପହଞ୍ଚୁଛି। ଯେଉଁମାନେ କି ରେଷ୍ଟୋରେସନ୍ କାମ ଯେହେତୁ ବର୍ତ୍ତମାନ ଦେଖାଯାଇଛି, ବର୍ତ୍ତମାନ ଏଇ ଯେଉଁ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ବହୁଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ ପବନର ବେଗ ବର୍ତ୍ତମାନ 100ରୁ ଅଧିକା ବର୍ତ୍ତମାନ ଟପିଲାଣି। ଅନ୍ୟପଟରେ ଦେଖିବା, ଯେତେବେଳେ ସହରର ଉପକଣ୍ଠରେ ଯେଉଁ ଅଞ୍ଚଳ ଅଛି, ସେମାନଙ୍କୁ ସତର୍କ କରାଯାଇଛନ୍ତି। କଲେକ୍ଟର ନିବେଦନ କରିଛନ୍ତି ଯେଉଁ 3ଟା ଯାକେ ସେମାନେ କୌଣସି ପ୍ରକାର ଘରୁ ବାହାରକୁ ବାହାରନ୍ତୁ ନାହିଁ, ସେମାନେ ସୁରକ୍ଷିତ ଜାଗାରେ ରୁହନ୍ତୁ। କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ରହିଲେ ହିଁ ସୁରକ୍ଷିତ, ଜିରୋ କାଜୁଆଲିଟି ହେବ। ଅନ୍ୟପଟରେ ଯେତେବେଳେ ଦେଖିବା, ପ୍ରଶାସନ ଗୋଟିଏ ଜାଗାରୁ ରେଷ୍ଟୋରେସନ୍ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛି। ଯେତେବେଳେ ପବନର ବେଗ କମିବ, ବର୍ଷାର ବେଗ କମିବ, ତାହେଲେ ରେଷ୍ଟୋରେସନ୍ କାମ ଆରମ୍ଭ ହେବ। ଅନ୍ୟପଟରେ ସମୁଦ୍ର କୂଳ ଉପକୂଳରେ ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇକି 117ଟି ଗାଁ ଯେଉଁ ଅଛି, 117ଟି ଗାଁ, 29ଟି ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ କତୁରୁ ଆରମ୍ଭ କରିକିରି ରନ୍ଧା ଖାଦ୍ୟ ବର୍ତ୍ତମାନ ଦିଆଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବର୍ଷାର ବେଗ ବର୍ତ୍ତମାନ ଯାହା ସକାଳୁ ସକାଳୁ ଦେଖେ, ରାତି ସାରା ବର୍ଷାର ବେଗ ଥିଲା, ପବନର ବେଗ ଥିଲା। ବର୍ତ୍ତମାନ ଏଇ ଯେଉଁ 8ଟା ପରଠୁ ଆହୁରି ପବନର ବେଗ ବର୍ତ୍ତମାନ ବଢ଼ିବ ଆଉ ବର୍ଷାର ବେଗ ବଢ଼ିବ। ଯେତେ ପବନ ଜୋର ହେଉଛି, ବର୍ଷାକୁ କାହିଁ ନା କାହିଁ ଉଡ଼େଇ ନେଇଯାଉଛି, ଯାହାଫଳରେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ କେହି ବି ଘରରୁ ପଦାକୁ ବାହାରନ୍ତୁ ନାହିଁ। ଯେତେବେଳେ ଏଇ ସମୟ ଆସିବ, ଏଇ ଆହୁରି ସମୟ ବଢ଼ିବ, ତାହେଲେ ସମୟର ନିର୍ଘଣ୍ଟରେ ଆହୁରି ଆହୁରି ପବନ ହେବ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ମଧ୍ୟ କହୁଛି, ଏହା ପବନର ବେଗ ଆହୁରି ମଧ୍ୟ ବଢ଼ିବ। ଆମେ ଯେହେତୁ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ପବନର ବେଗ ଦେଖିପାରୁନୁ, ଚାରିପଟରେ କଭର ହେଇ ଅଛି, କିନ୍ତୁ ଯାହା ଜଣାପଡ଼ୁଛି ଆର ବେଗ 100ରୁ ଅଧିକ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସିଧାସଳଖ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସୂଚନା ଆସି ପହଞ୍ଚୁଛି ଯେ ସମୟ ବଢ଼ିବା ସହିତ କେନ୍ଦ୍ରାପଡ଼ାରେ ପବନର ତୀବ୍ରତା ବଢ଼ୁଛି, ବେଗ ବଢ଼ୁଛି ଏବଂ ବର୍ତ୍ତମାନ ଆକଳନ କରାଯାଉଛି ଯେ 90ରୁ ଅଧିକ କିଲୋମିଟର ବେଗରେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପବନ ବହିବା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଛି। କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଥିବାର ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ସ୍ୱାଇଁ।
ଏ ଚିତ୍ର ହେଉଛି ପାରାଦୀପର ଚିତ୍ର। ପାରାଦୀପରେ କେଉଁଭଳି ଭାବେ ପ୍ରକୃତିର ତାଣ୍ଡବ ଜାରି ରହିଛି ତାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 180 କିଲୋମିଟର ଦୂରରେ ଅମ୍ଫାନ ରହିଛି ପାରାଦୀପର, କିନ୍ତୁ ଏହା ସହିତ ସିଧାସଳଖ ଚିତ୍ର ଦେଖାଉଛୁ। ସିଧାସଳଖ ନେଇ ଚାଲୁଛୁ HR ବିଶ୍ୱାସଙ୍କ ପ୍ରେସ୍ ମିଟ୍କୁ।
अभी एक्सट्रीमली सीवियर साइक्लोनिक स्टॉर्म है ये पारादीप से 180 किलोमीटर साउथ में इसका अभी सेंट्रल लोकेशन है। तो अभी इसका मूवमेंट लास्ट 6 our में 11 किलोमीटर पर आवर तक हुआ है। तो अभी नॉर्थ नॉर्थ ईस्टवर्ड मूव करेगा, फिर जो जैसा हमने कहा, हम लोग कहा है, दीघा एंड हतिया का बीच में क्रॉस करेगा अभी आफ्टरनून बाद इवनिंग आज, ठीक है। क्रॉसिंग का टाइम में एक्सपेक्टेड विंड स्पीड 155 टू 165, गस्टिंग में 185। अभी हमारा जो लेटेस्ट ऑब्जर्वेशन है, आप लोग भी देख रहे हैं, जो भुवनेश्वर में भी रेन हुआ रहा है, बाकी पारादीप में हाईएस्ट रेनफॉल है। जैसा हम लोग वेरी हेवी रेनफॉल बोला था वैसा ही 180 मिलीमीटर हुआ है अभी। और भुवनेश्वर में भी 40 मिलीमीटर अराउंड विंड है, 40 मिलीमीटर अराउंड रेनफॉल हुआ है। इस तरह से अभी हमारा पूरा ऑब्जर्वेशन दोपहर तक आएगा जो रेनफॉल का, फिर पता चलेगा। तो सभी जगह में, सभी कोस्टल जगह में वेदर प्लस विंड है। पारादीप में ही सबसे हाईएस्ट रेनफॉल अभी तक हमारा जो स्टेशन से रिपोर्ट हुआ है, ठीक है। तो heavy to very heavy rainfall अभी कंटिन्यू करेगा। विंड भी धीरे धीरे और भी थोड़ा तेज होगा। भुवनेश्वर में और थोड़ा तेज होने का चांसेस है, ठीक है। तो यही है, यही अपडेट है अभी, ठीक है। फिर अपडेट और बाद में देते रहेंगे, ओके। हाँ, नहीं, सभी जगह में बारिश हो रहा है, सभी जगह में बारिश, गोपालपुर में बारिश नहीं, भुवनेश्वर में अभी 40 किलोमीटर our पर चल रहा है, ठीक है।
HR ବିଶ୍ୱାସ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ, ଯାହା ସୂଚନା ଦେଉଥିଲେ ଯେ ପାରାଦୀପ ଠାରୁ ବର୍ତ୍ତମାନ 180 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ପନ ଏବଂ ବିଗତ 6 ଘଣ୍ଟା ଧରି ପ୍ରତି ଘଣ୍ଟା 11 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ପାରାଦୀପରେ ସବୁଠାରୁ ଅଧିକ ପ୍ରଭାବ ପକାଇଛି ବର୍ତ୍ତମାନ ସୁଦ୍ଧା ଅମ୍ପନ। ପାରାଦୀପରେ 180 ମିଲିମିଟର ବର୍ଷାର ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 40 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଟିଭି ସ୍କ୍ରିନ୍ରେ ଆପଣଙ୍କ ସହିତ ସାମ୍ନାରେ ଆମେ ରଖୁଛୁ ବିଭିନ୍ନ ସ୍ଥାନର ଚିତ୍ର। ରାଜ୍ୟର କେନ୍ଦ୍ରାପଡ଼ାର ଚିତ୍ର ଦେଖୁଛନ୍ତି, ପୁରୀର ଚିତ୍ର ଦେଖୁଛନ୍ତି, ପାରାଦୀପ, ଭୁବନେଶ୍ୱର, ଧାମରା ଏବଂ ବାଲେଶ୍ୱର, ଏ ତମାମ ଜାଗା ଯେଉଁଠି ବାତ୍ୟା ଅମ୍ପନର ପ୍ରଭାବ ପଡ଼ିଛି ସେଠାରେ ସ୍ଥିତି କ'ଣ ରହୁଛି। ଆମ ପ୍ରତିନିଧି ଅରିନ୍ଦମ ଦାସ ବାଲେଶ୍ୱର ସିଧାସଳଖ ଚିତ୍ର ଦେଖାଉଛନ୍ତି। ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ, ସେହିପରି ରମାକାନ୍ତ ନାୟକ, ତା ସହିତ ମନୋଜ ସ୍ୱାଇଁ, ଏ ସମସ୍ତ ପ୍ରତିନିଧି ବିଭିନ୍ନ ଜାଗାରେ ଅଛନ୍ତି, ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବେ ବାତ୍ୟା ଅମ୍ପନ ସମୟ ବଢ଼ିବା ସହିତ ତାର କମ୍ପନ ବଢ଼ାଇବାରେ ଲାଗିଛି। ସମୁଦ୍ର ତାର ଅଶାନ୍ତ ରୂପ ଦେଖାଉଥିବା ବେଳେ ସେପଟେ ପବନର ବେଗ ମଧ୍ୟ ବଢ଼ି ଚାଲିଛି। ଏପରିକି ବଡ଼ ବଡ଼ ଗଛ ମଧ୍ୟ କ୍ଷତିଗ୍ରସ୍ତ ହେବା ସହିତ କିଛି କିଛି ଜାଗାରେ ଗାଡ଼ି ମଧ୍ୟ ଅଟୋମେଟିକାଲି ଗଡ଼ୁଥିବାର ଚିତ୍ର ଦେଖିବାକୁ ମିଳିଛି। ସେପଟେ କେନ୍ଦ୍ରାପଡ଼ାରେ ଯେଉଁ ଚିତ୍ର ଆସି ପହଞ୍ଚୁଛି, ମନୋଜ ସ୍ୱାଇଁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗିଥିବାର ଖବର ଆସୁଛି, ତା ସହିତ ଗଛ ମଧ୍ୟ ଉପୁଡ଼ିଥିବାର ଖବର ଆସିଛି। ବର୍ତ୍ତମାନ 90 କିଲୋମିଟରରୁ ଅଧିକ ବେଗରେ ପବନର ବେଗ ରହିଛି, ବର୍ତ୍ତମାନ 90 କିଲୋମିଟରରୁ ଅଧିକ ବେଗ। ତ ରାଜ୍ୟର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେଉଁଭଳି ଭାବେ ସମଗ୍ର ରାଜ୍ୟର ଅନେକ ଅଞ୍ଚଳ ବାତ୍ୟା ଅମ୍ପନ ଦ୍ୱାରା ପ୍ରଭାବିତ ହୋଇଛି। ବାତ୍ୟା ଅମ୍ପନର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଥିବା ବେଳେ ସମୟ ବଢ଼ୁଛି, ତା ସହିତ ପବନର ଗତି ମଧ୍ୟ ବଢ଼ୁଛି। ଯଦିଓ ବର୍ଷାର ପରିମାଣ ଯେଭଳି ଆକଳନ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ ସେଇଭଳି ରହିଛି, କିନ୍ତୁ ପବନ କେଉଁଠି ନା କେଉଁଠି ପାଣିପାଗ ବିଭାଗର ଆକଳନକୁ ମାତ୍ ଦେଇଛି। ଯେତିକି ପରିମାଣର ପବନ ହେବ ବୋଲି, ଯେତିକି ବେଗରେ ପବନ ହେବ ବୋଲି ଆକଳନ କରାଯାଇଥିଲା ତାହାଠାରୁ ବେଶ ଅଧିକ ବେଗରେ ପବନ ବହୁଛି। ବର୍ତ୍ତମାନ ଧାମରାର ଚିତ୍ର ବେଶ ସଙ୍ଗୀନ ରହିଛି। ଧାମରାରୁ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଅରିନ୍ଦମ ଦାସ ଯେ କେଉଁଭଳି ଭାବେ ଧାମରାରେ ଚିତ୍ର ସଙ୍ଗୀନ ରହିଛି, ସମୟ ବଢ଼ୁଛି। ଧାମରାରେ ବର୍ତ୍ତମାନ ପବନର ତୀବ୍ର ଅତିମାତ୍ରା ରହିଛି, ତା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ଅଟୋମେଟିକାଲି ଗାଡ଼ି ଗଡ଼ୁଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଥିଲୁ। ସେପଟେ ପୁରୀର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ପୁରୀରେ ପବନର ପରିମାଣ ବା ବେଗ ଟିକେ କମ୍ ରହିଛି, କିନ୍ତୁ ବର୍ଷା ଢେର ପୁରୀରେ ହେଇଛି, ଅର୍ଥାତ୍ ଅତ୍ୟଧିକ ବର୍ଷା ପୁରୀରେ ହେଇଛି। ଗତକାଲି ସର୍ବାଧିକ ବର୍ଷାର ରେକର୍ଡ କରାଯାଇଥିଲା।
କେନ୍ଦ୍ରାପଡ଼ାର ଚିତ୍ର କିଛି ସମୟ ତଳେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଦେଖାଉଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ। ଜିଲ୍ଲାପାଳ ନିଜେ ମଧ୍ୟ ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ କହିଛନ୍ତି ଯେ 90ରୁ 100 କିଲୋମିଟର ବେଗରେ ପବନ ହେଉଛି କେନ୍ଦ୍ରାପଡ଼ାରେ। ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ସେପଟେ ପ୍ରକୃତିର କରାଳ ରୂପ ଯୋଗୁଁ, ପ୍ରକୃତିର କୋପ ଯୋଗୁଁ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଥିବାର ଖବର ମଧ୍ୟ ଆସୁଛି। ପାରାଦୀପର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପାରାଦୀପରେ କେଉଁଭଳି ସିଚୁଏସନ୍ ରହିଛି। ଆଉ ବର୍ତ୍ତମାନ ଯେଉଁ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଭିଜୁଆଲ ହେଉଛି ଭଦ୍ରକରୁ, ଅର୍ଥାତ୍ ଏହି ଦୃଶ୍ୟ ହେଉଛି ଭଦ୍ରକର ଦୃଶ୍ୟ, ଯେଉଁଠି ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ କେଉଁଭଳି ପବନ କେତେ ବେଗରେ ହେଉଛି, ତା ସହିତ କିଭଳି ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି ଏବଂ ସମୟ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ସେପଟେ ପବନର ତୀବ୍ରତା ମଧ୍ୟ ବଢ଼ିଛି, ବେଗ ମଧ୍ୟ ବଢ଼ିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବେ ବଡ଼ ବଡ଼ ନଡ଼ିଆ ଗଛ ଗୁଡ଼ିକ ଗୋଟେ ସାଇଡ୍କୁ ଶୋଇଯାଉଛନ୍ତି, ଅର୍ଥାତ୍ ଗୋଟେ ସାଇଡ୍କୁ ଢଳି ଯାଉଛନ୍ତି। ପବନର ବେଗ ଏତେ ଅଧିକା ରହିଛି ଯେ ଅସ୍ତବ୍ୟସ୍ତ କରି ପକାଉଛି ନଡ଼ିଆ ଗଛ ଗୁଡ଼ିକୁ। ସେପରି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କେଉଁଭଳି ଭାବେ ପବନର ବେଗ ସହି ନପାରି ଦୋହଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଜୋରଦାର ହେବା ଲାଗିଛି। ସେପଟେ ସମୁଦ୍ର ଅଶାନ୍ତ ରହିଛି, ଅର୍ଥାତ୍ ଅଶାନ୍ତ ରୂପ ଧାରଣ କରିଛି ସମୁଦ୍ର। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ପୁରୀରୁ। ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା କାଲି ଏବଂ କାଲିଠାରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ରାତି ତମାମ ବର୍ଷା ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି, ସତେ କି ସମୁଦ୍ର କୂଳ ଲଙ୍ଘିବାର ପ୍ରୟାସରେ ଅଛି। ଏ ଚିତ୍ର ଆମେ ଆପଣଙ୍କୁ ପହଞ୍ଚାଉଛୁ ପୁରୀରୁ। ପୁରୀରେ ଚିତ୍ର ଯେ ପୁରୀରେ କେଉଁଭଳି ଅଶାନ୍ତ ରହିଛି ସମୁଦ୍ର, କିନ୍ତୁ ବାଲେଶ୍ୱର ଉଦୟପୁର ଯେଉଁ ଚିତ୍ର ଦେଖାଉଥିଲେ ରଶ୍ମିରଞ୍ଜନ ଦାସ, ତାହା ତୁଳନାରେ ପୁରୀରେ ଚିତ୍ର ସାମାନ୍ୟ, ପୁରୀରେ ସମୁଦ୍ର ଅଶାନ୍ତର ଚିତ୍ର ସାମାନ୍ୟ କମ୍ ରହିଛି, କିନ୍ତୁ ପୁରୀରେ ସମୁଦ୍ର ଅଶାନ୍ତ ହୋଇଛି ଏବଂ ବେଳାଭୂମି ସୁନସାନ ଖାଁ ଖାଁ, କାରଣ ପ୍ରଶାସନ ପକ୍ଷରୁ ସତର୍କ ସୂଚନା କରାଯାଇଛି ଏବଂ କଡ଼ା ନିର୍ଦ୍ଦେଶ ରହିଛି ଯେ ଏଭଳି ସମୟରେ କେହି ମଧ୍ୟ ସମୁଦ୍ର ପାଖକୁ ନ ଯିବା ପାଇଁ। ଏପରିକି ମତ୍ସ୍ୟଜୀବୀଙ୍କୁ ମଧ୍ୟ ଢେର ଦିନ ପୂର୍ବରୁ ସତର୍କ କରାଯାଇଥିଲା ଯେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ତେଣୁ ସମୁଦ୍ର ପ୍ରବେଶ କରିବା ମନା ଅଟେ। ଏ ଚିତ୍ର ଭଦ୍ରକର ଚିତ୍ର। ଭଦ୍ରକରେ କେଉଁଭଳି ବାତ୍ୟାର ପ୍ରଭାବ ରହିଛି ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟାର ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଲଗାତାର ପବନର ବେଗ, ପବନର ଗତି ବଢ଼ିବା ଲାଗୁଛି। କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର, ଖୋର୍ଦ୍ଧାରେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ସେପଟେ ବର୍ତ୍ତମାନ ସୁଦ୍ଧା ଅଧିକ ପ୍ରଭାବିତ ହୋଇଛି ପାରାଦୀପ। ପାରାଦୀପରେ 180 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପବନର ବେଗ 100 କିଲୋମିଟର ଅଧିକ ରହିଛି। ସେହିପରି ଧାମରାରେ ମଧ୍ୟ ପବନର ବେଗ ଅନୁମାନ କରାଯାଉଛି ଯେ 100 କିଲୋମିଟର ବେଗରୁ ଅଧିକ ରହିଛି। ତା ସହିତ ଭଦ୍ରକରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି। ଭଦ୍ରକ ଏବଂ ପାରାଦୀପ ଏବଂ ଭଦ୍ରକର ଧାମରା ଏ ଦୁଇଟି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିବାର ଯାହା ବର୍ତ୍ତମାନ ସମୟର ସୂଚନା ଆସି ପହଞ୍ଚୁଛି। HR ବିଶ୍ୱାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ, କିଛି ସମୟ ତଳେ ପ୍ରେସମିଟ୍ କରୁଥିଲେ ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ବେଗରେ ରହିଛି ଏବଂ ପ୍ରତି ଘଣ୍ଟାରେ ଏହା 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ପୂର୍ବ ଆକଳନ ଅନୁଯାୟୀ ଏହା ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରିବା ବେଳର ସ୍ଥିତି କ'ଣ ହେବ ତାହା ଆପଣ ଅନୁମାନ କରୁଥାଇ ପାରନ୍ତି, କାରଣ ଯଦି ଆଭାସରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯଦି ସାମାନ୍ୟ ପ୍ରଭାବରେ ଆମ ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେଉଁଠି ସିଧାସଳଖ ଲ୍ୟାଣ୍ଡଫଲ୍ କରିବ, ସେଠାରେ ସ୍ଥିତି କେତେ ବିପଜ୍ଜନକ ହୋଇପାରେ। ମୟୂରଭଞ୍ଜର ସ୍ଥିତି କ'ଣ ରହିଛି? ମୟୂରଭଞ୍ଜରୁ ସିଧାସଳଖ ନେଇ ଚାଲୁଛୁ ବାରିପଦା, ଅଛନ୍ତି ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବାଲେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ତା ସହିତ ରାଜଧାନୀ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ପ୍ରଭାବିତ ହୋଇଛି, ସବୁଆଡ଼େ ବାତ୍ୟା ଅମ୍ପନ କମ୍ପନ ଦେଖିବାକୁ ମିଳୁଛି। ଆପଣ ବାରିପଦାରେ ଅଛନ୍ତି, ସ୍ଥିତି କ'ଣ?
ଦେଖନ୍ତୁ, ମୁଁ ବାରିପଦାର ଯେଉଁ ମୁଖ୍ୟ ବଜାର ଅଛି, ବଜାର ମୋର ମୁଖ୍ୟ ଭାଗରେ ରହିଛି। ଗତକାଲି ରାତି 3ଟା ବେଳୁ ବାରିପଦାରେ ବର୍ଷା ଆରମ୍ଭ ହୋଇସାରିଛି। ପୁରା ଝିପିଝିପି ବର୍ଷା ଲାଗି ରହିଛି। ଝିପିଝିପି କହିବା ପାଇଁ ନୁହେଁ, ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ପୁରା ଆକାଶ ଅନ୍ଧାର ରହିଛି। ଯେତେବେଳେ ବଜାରକୁ ଆମେ ଆସିଥିଲୁ, ଯେତେବେଳେ ବାରିପଦା ଆମ ଅଫିସ ପାଖରୁ ଯେତେବେଳେ ଏଇ ଜାଗାକୁ ଆସିଥିଲୁ, ଗୋଟାଏ ବୋଲି ଗାଡ଼ି ମଟର ଚଳାପ୍ରଚଳ କାଁ ଭାଁ ଦେଖିବାକୁ ମିଳିଥିଲା। କିଏ ଅଧେ ଘରୁ ବାହାରିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖିବାକୁ କହିବି, ଦେଖନ୍ତୁ ଇଏ ବାରିପଦା ସହରର ମୁଖ୍ୟ ରାସ୍ତାର ଦୃଶ୍ୟ, ଇଏ ହେଉଛି ମୁଖ୍ୟ ବଜାରର ଦୃଶ୍ୟ। ଆପଣ ଦେଖନ୍ତୁ ଗଛର ପବନ ମଧ୍ୟ କେତେ ଜୋର ରହିଛି, ବଡ଼ ବଡ଼ ଗଛ ଗୁଡ଼ାକ ପବନ ହେଉଛି। ଏବେ ପୁରା ବର୍ଷା ଲାଗି ରହିଛି। ଯେଉଁ କହିବାକୁ ଗଲେ କୋହଳା ପାଗ ହୋଇଛି, କାଁ ଭାଁ ଲୋକ ଅଛନ୍ତି ଏଇଠି, କିଛି କିଛି ଲୋକ ଯିବା ଆସିବା କରୁଛନ୍ତି। ମୟୂରଭଞ୍ଜ, ଯଦି ମୟୂରଭଞ୍ଜ ଜିଲ୍ଲାର କଥା କହିବା, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଛି 4ଟା ସବ୍ ଡିଭିଜନ ଅଛି, ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ଏଇଭଳି ସବୁ ଜାଗାରେ ବର୍ଷା ଆରମ୍ଭ ହୋଇସାରିଛି। ସବୁଆଡ଼ୁ ଆମେ ଖବର ନେଇଛୁ, ବର୍ଷା ଆରମ୍ଭ ହୋଇଯାଇଛି, ପୁରା ଚାରିଆଡ଼େ ବର୍ଷା ଲାଗି ରହିଛି।
ପବନ ମଧ୍ୟ ହେଉଛି, ରାତି 3ଟା ବେଳୁ ପବନ ହେଉଛି। ଆଉ ଯେଉଁ ବର୍ଷା କଥା ଯଦି କୁହାଯିବ, ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର 8ଟି ବ୍ଲକ ଜୋରରେ ଯଦି ଅତି ଯେଉଁ ପାଣିପାଗ ସୂଚନା ମୁତାବକ ଯଦି ଅତି ଜୋରରେ ବର୍ଷା ହୁଏ 8ଟି ବ୍ଲକ ଏଫେକ୍ଟ ହେବ। ବଡ଼ସାହି, ବେତନଟି, କପ୍ତିପଦା, ଚିତ୍ରଡ଼ା, ମୋରଡ଼ା, ରାସଗୋବିନ୍ଦପୁର ଏସବୁ ବ୍ଲକରେ ବହୁତ ଯଦି ଜୋର ବନ୍ୟା ହୁଏ, ଯେଉଁ ନଈ ଅଛି ଏସବୁ ବ୍ଲକରେ ଯେଉଁ ନଈ ଅଛି ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ, ଜମ୍ଭୀରା, ଆପଣଙ୍କର ଗଙ୍ଗାଧର ନଦୀ, ଏସବୁ ନଦୀରେ ବନ୍ୟା ଆସେ, ଏସବୁ ବ୍ଲକକୁ ସବୁ ପ୍ରଭାବିତ ହେବ। ଏ ନେଇକି ଜିଲ୍ଲାପାଳଙ୍କର କାଲି ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳଙ୍କ କହିବା ମୁତାବକ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ 20 ଜଣିଆ NDRF team ଆସିସାରିଛି। ଆଉ ଆପଣଙ୍କର ଓଡ୍ରାଫ୍ ଟିମ୍ ମୟୂରଭଞ୍ଜ ଜିଲ୍ଲାରେ 4ଟି ଅଛନ୍ତି। ଜିଲ୍ଲାର ଯେଉଁ 26ଟି ବ୍ଲକ ଅଛି ସେଥିରେ 25ଟି ଦମକଳ ବିଭାଗ ରହିଛି। ଏମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାହେଇଛି। ସମସ୍ତ ବିଭିନ୍ନ ଆଉ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କ ଯେଉଁ ଥଇଥାନ କରିବା କଥା କୁହାହେଉଛି, ଯାହା ଏବେ ସରକାରଙ୍କର ଖବର ଆସିଛି ପ୍ରାୟ ପାଖାପାଖି 5000 ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାହେଇଛି। ସେଥିପାଇଁ ଜିଲ୍ଲାପାଳ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ଲୋକଙ୍କୁ ଥଇଥାନ କରାଯିବ। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସିଏ ତ ନିଶ୍ଚୟ, ତା ସହିତ ସ୍କୁଲମାନଙ୍କରେ ମଧ୍ୟ ଲୋକଙ୍କୁ ଥଇଥାନ କରାଯିବ। ସ୍କୁଲର ଶିକ୍ଷକମାନେ ଦାୟିତ୍ୱରେ ରହିବେ। ଯଦି ଆବଶ୍ୟକ ପଡ଼େ ଯେଉଁ ପ୍ରୋଟୋକଲ ଅନୁଯାୟୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ ଏବଂ ସେମାନଙ୍କୁ ଥଇଥାନ କରାଯିବ। ଅପୂର୍ବ, ବର୍ତ୍ତମାନ ବି ମଧ୍ୟ କହିବାକୁ ଚାହିଁବି ଆଉ ଥରେ ମଧ୍ୟ ଦେଖନ୍ତୁ ପୁରା ବର୍ଷା ଚାରିଆଡ଼େ ଲାଗି ରହିଛି, ବର୍ଷା ପୁରା ରହିଛି। ପୁରା ଜିଲ୍ଲାର ଯେଉଁ ସମସ୍ତ ବ୍ଲକ, ଯେଉଁ 26 ଯାକ ବ୍ଲକ, ଠାକୁରମୁଣ୍ଡାଠୁ ଆରମ୍ଭ କରିକି ବୈଶିଙ୍ଗା, ଏପଟ ଚିତ୍ରଡ଼ାରୁ ଆରମ୍ଭ କରିକି ବାଙ୍ଗିରିପୋଷି, ସବୁଆଡ଼େ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲାର ଯେଉଁ ସବୁଠୁ ବଡ଼ ଯେଉଁ ଦେଖି ଆପଣଙ୍କର ଯେଉଁ ଶିମିଳିପାଳ ଜୈବମଣ୍ଡଳ ଅଛି, ସେଠି ମଧ୍ୟ ବର୍ଷା, ଜୈବମଣ୍ଡଳ ଚାରିପଟେ ବର୍ଷା ରହିଛି, ବର୍ଷା ଲାଗି ରହିଛି। ଅପୂର୍ବ, ଆଉ ଗୋଟେ କଥା କି ମୟୂରଭଞ୍ଜ ଜିଲ୍ଲା ଯେଉଁ କୁହାହେଉଥିଲା, ମୟୂରଭଞ୍ଜ ଜିଲ୍ଲା ଯେଉଁ ଦୀଘାରେ ଯଦି ପ୍ରକୃତରେ ଯେଉଁ ଅମ୍ଫାନର ଯଦି ହିଟ୍ କରେ ଦୀଘାରେ, ତାହେଲେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଦୀଘାରୁ ମାତ୍ର 110 କିଲୋମିଟର ଦୂରରେ ରହିଛି। ତ ସେଥିପାଇଁ ୟାର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆହୁରି ଜୋର ବର୍ଷା ହେବ ନିଶ୍ଚିତ। ଆପଣଙ୍କୁ ଦେଖେଇବି କିଛି ଲୋକ କାଁ ଭାଁ ଗୋଟେ ଦୁଇଟା ଦୋକାନ, କୋଉଠି ଗୋଟେ ଚା ଦୋକାନ ଖୋଲା ଅଛି, କିଛି ଲୋକ ଘରୁ ବାହାରିକି ରହିଛନ୍ତି। ଏଇ ଚା ଦୋକାନରେ ସେମାନେ ଆସିଥିଲେ କିନ୍ତୁ ଫେରି ପାରୁନାହାନ୍ତି। ଲୋକମାନେ ଆସିଯାଇଛନ୍ତି ସକାଳୁ ଚା ପିଇବା ପାଇଁ ଆସିଯାଇଥିଲେ କଳବେଳେ, କିନ୍ତୁ ଫେରି ପାରୁନାହାନ୍ତି। ପ୍ରତିକ୍ରିୟା ନେବା ଜଣେ ଅଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିଲେଣି, ଯେଉଁ ଫେରି ପାରୁନାହାନ୍ତି ଆପଣ କହୁଥିଲେ, ଏବେ ବର୍ଷା ଆପଣ କେମିତି ଅନୁଭବ ହେଉଛି?
ନାଇଁ, ବର୍ଷାର ପ୍ରକୋପ ତ ବର୍ତ୍ତମାନ ବହୁତ ଜୋର ଅଛି, ଠିକଠାକ ଅଛି, କିନ୍ତୁ ଆମକୁ ତ ଅଧଘଣ୍ଟା ହେଲାଣି ଆମେ ଯାଇପାରୁନୁ। ତ ହାୱାର ବେଗ ବି ବହୁତ ଜୋର ଅଛି, ବର୍ଷା ବି ଚାଲିଛି ବହୁତ ଜୋର। ଆମେ ବର୍ତ୍ତମାନ ଯାଇପାରୁନୁ, ଘରକୁ ବି ଯାଇପାରୁନୁ। ଚା ପିଇବା ପାଇଁ ଆସିଥିଲୁ ସକାଳୁ, ଏଠି ରହିଯାଇଛୁ ପୁରା।
ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ସିଏ ଏଇ କଚା ଘରେ ରହିଛନ୍ତି, କହୁଥିଲେ ମାଉସୀ ଆସିଲେ ଆପଣ ପେଟୁ ଆସନ୍ତୁ। ଆପଣ ଯେଉଁ କହୁଥିଲେ ଭୟର ବାତାବରଣ ଅଛି, ଆପଣଙ୍କୁ ଡର ଲାଗୁଛି ଆଜ୍ଞା? କେମିତି ଆପଣ ଫିଲ୍ କରୁଛନ୍ତି? ବାତ୍ୟା ଆସିବ ଆଉ କିଛି ସମୟ ପରେ ପୁଣି।
ବାତ୍ୟା ଆସିବ ପରା କହୁଛନ୍ତି, ଆଉ ପବନ, ଆମ ଘର ତ ପୁରା ଭାଙ୍ଗି ଭୁଙ୍ଗା ଗଲାଣି, ଆଉ ପବନ ମାରୁଛି, ବର୍ଷା ଜୋରସେ ହେଉଛି।
ଡର ଲାଗୁଛି ଆପଣଙ୍କୁ?
ଡର ଲାଗୁଛି ବା, ଯଦି ପବନ ଆସେ ଡର ଲାଗୁଛି ଘରେ ରହିବା ପାଇଁ।
ଏବଂ ଲୋକେ ମଧ୍ୟ ଆଶା ଆଶଙ୍କା ଭୟଭୀତ ହୋଇପଡ଼ିଛନ୍ତି।
ନିଶ୍ଚିତ ଅପୂର୍ବ, ଯେଉଁ ଗୋଟେ ପ୍ରକାର ଲୋକଙ୍କର।
ମୟୂରଭଞ୍ଜର ଚିତ୍ର ଆପଣ ଦେଖୁଛନ୍ତି ବାରିପଦାରୁ, ଯେ ରାସ୍ତାଘାଟ ସୁନସାନ, ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ତା ସହିତ ପବନ ମଧ୍ୟ ଧୀରେ ଧୀରେ ତାହାର ବେଗ ବଢ଼ାଉଛି, ଅର୍ଥାତ୍ ବଳ ଦେଖାଉଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ସିଧାସଳଖ ମୟୂରଭଞ୍ଜରୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଧାମରାରେ ମଧ୍ୟରାତ୍ରିରୁ ରାତିରୁ ଲଗାତାର ଭାବେ ବର୍ଷା ସହିତ ପବନ ବହିବାର ଲାଗିଛି। ସକାଳେ ବର୍ଷାର ପରିମାଣ ବଢ଼ିଛି। ଧାମରା ସମେତ ଭଦ୍ରକ ଜିଲ୍ଲାର ସମୁଦ୍ର ଓ ନଦୀ କୂଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ସକାଳର ଦୃଶ୍ୟ କିପରି ଥିଲା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଆମେ ଯଦି କହି ରଖିବା ତାହେଲେ ବର୍ତ୍ତମାନ ସେଇ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ତାର ପ୍ରଭାବ ଦେଖେଇବାରେ ଲାଗିଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖେଇବା ପାଇଁ। ଆମେ ବର୍ତ୍ତମାନ ଧାମରା ନିକଟ ଏକ କୋଠା ଘର ଉପରେ ଅଛୁ, ଯେଉଁ କୋଠା ଘର ଉପରକୁ ଆମେ ଆପଣଙ୍କୁ ଧାମରା ଯେଉଁ ରହିଛି ସହର ରହିଛି, ଯେ ଅଞ୍ଚଳ ରହିଛି, ତାର ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଥିବେ ଗୋଟିଏ ଗାଡ଼ିଟେ ଅଟୋମେଟିକ୍ ଗଡ଼ି ଯାଉଛି। ଆମେ ଦେଖିବାକୁ ଚେଷ୍ଟା କରୁଛୁ, ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ି ତାର ଗଡ଼ି ଗଡ଼ି ଚାଲିଛି, କାରଣ ଯାହା 2 ଦିନ ହେଲାଣି ଦେଖିଲୁଣି ସେ ଗାଡ଼ିରେ କିଏ ଥିଲେ ନଥିଲେ ତାହା ଜଣାପଡ଼ୁନି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଗଛ ଗୁଡ଼ିକ ବି ପୁରାପୁରି ଏକ ପ୍ରକାର ଶୋଇ ପଡ଼ୁଛି, ନଡ଼ିଆ ଗଛ ଗୁଡ଼ିକ। ଏବଂ ଯଦି କହିବା ପୁରାପୁରି ଘୋ ଘୋ ଗର୍ଜନ, ସୁ ସୁ ଗର୍ଜନ ଏକ ପ୍ରକାର କରାଳ ରୂପ ଧାରଣ କରୁଛି କହିଲେ ଅତ୍ୟୁକ୍ତି ହେବନି। ସାମୁଦ୍ରିକ ଝଡ଼ ଅମ୍ଫନ ଯଦି ଆପଣ ଦେଖିପାରୁଥିବେ, ତାହେଲେ ବର୍ତ୍ତମାନ ଏ ଚିତ୍ର ହେଉଛି ଧାମରା ଅଞ୍ଚଳର ଚିତ୍ର। ପବନ ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି। ରାତି ତମାମ ଯେଉଁଭଳି ଭାବରେ ସୁ ସୁ ଗର୍ଜନ କରୁଛି, ତାହା ଏକ ପ୍ରକାର ଲୋକଙ୍କୁ ଆତଙ୍କିତ କରିଛି। ଫଳରେ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଘର ଭିତରେ ହିଁ ରହିଛନ୍ତି, କେହି ବି ବାହାରକୁ ବାହାରୁନାହାନ୍ତି। ଗୋଟିଏ ପଟେ ଆମେ ଯଦି କହିପାରିବା, ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ, ଆଉ ଗୋଟିଏ ପଟେ ଯଦି କହିପାରିବା ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ଭୟ। ତେଣୁକରି ଉଭୟ ଯେତେବେଳେ ଆସୁଛି, ସେତେବେଳେ ଲୋକମାନେ ନିଶ୍ଚିତ ଭାବରେ ଏକ ପ୍ରକାର ଆତଙ୍କିତ ନିଶ୍ଚୟ ଅଛନ୍ତି। କିନ୍ତୁ ଯେହେତୁ ସେମାନେ ପୂର୍ବରୁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି, ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, ତେଣୁକରି ସେମାନେ ସେମାନଙ୍କ ମନରେ ନିଶ୍ଚିତ ଭାବରେ ରହିଛି। ଆମେ ଯଦି କହି ରଖିବା, ତାହେଲେ ଏଇ ଯେଉଁ ଧାମରା ଆଖପାଖ ଅଞ୍ଚଳରେ ରହିଛି, ପ୍ରାୟ 13,000 ଲୋକଙ୍କୁ ଏକ ପ୍ରକାର ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ରହିଛି। ଯେଉଁ ଇଏ ହେଇଯାଇଥିଲା ବେଳେ ଦୁଇ ଜଣ ମହିଳା ଆସି ଗାଡ଼ିଟିକୁ ଠେଲିବାକୁ ଉଦ୍ୟମ କରୁଛନ୍ତି, ରଖିବାକୁ ଉଦ୍ୟମ କରୁଛନ୍ତି ଏବଂ ପୁରାପୁରି ଚେଷ୍ଟା ଚଳାଇ ରଖିଛନ୍ତି ଏବଂ ଗୋଟିଏ ସେମାନେ ଯେଉଁ ସାମୁଦ୍ରିକ ଝଡ଼ ଅଛି ତା ସହିତ ଗୋଟିଏ ଏକ ପ୍ରକାର ସଂଘର୍ଷ ଜାରି ରଖିଛନ୍ତି। ଆମେ ଯଦି କହିପାରିବା, ଯେଉଁ ସାଧାରଣ ମଣିଷଟିଏ ଯେତେବେଳେ ପ୍ରକୃତିର ପ୍ରକୋପ ତାର ଦେଖାଉଛି, ସେତେବେଳେ ଏକ ପ୍ରକାର ସଂଘର୍ଷ ପାଇଁ ସେ ପ୍ରସ୍ତୁତ ହେଇଯାଇଛି ଏବଂ ପଡ଼ିଲା ପରିକା ଲାଗୁଛି। ତେଣୁକରି ଯଦି କହି ରଖିବା, ତାହେଲେ ପୁରାପୁରି ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ରହିଛି, ତାର ସେ ପ୍ରଭାବ ଦେଖେଇବାରେ ବର୍ତ୍ତମାନ ଲାଗିଛି। ଏବଂ ଦେଖୁଛୁ ଆମେ ଏକ ପ୍ରକାର ସିଧାସଳଖ ଭାବରେ ଯେଉଁ ବର୍ଷା ଯେଉଁପଟୁ ପଡ଼ୁଛି, ସେପଟେ ସିଧାସଳଖ ଭାବରେ ଅନେକ ଛିଡ଼ା ହେବା ମଧ୍ୟ ମୁସ୍କିଲ। ତଳେ ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ବର୍ତ୍ତମାନ ତାର ସେ ଚିତ୍ର ପୁରାପୁରି ବଦଳି ଯାଇଛି। ବର୍ତ୍ତମାନ ପବନ ଆହୁରି ଦ୍ୱିଗୁଣିତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏଇ ଯେଉଁ ବର୍ତ୍ତମାନ ରହିଛି, ଆମେ ନିଶ୍ଚିତ ଭାବରେ କହିବୁ କ୍ୟାମେରା ପର୍ସନ ପ୍ରଭାତକୁ ଦେଖିବା ପାଇଁ, ପ୍ରକୃତିରେ ଆସିବା ପାଇଁ ମୋ ନିକଟକୁ ଚେଷ୍ଟା ବି ଅନ୍ୟ କରୁଛନ୍ତି, କାରଣ ଆମେ ଗୋଟେ ରହିଛି ବର୍ତ୍ତମାନ ପ୍ରକୃତିରେ ଯେଉଁ ଗଛ ଗୁଡ଼ିକ ରହିଛି, ନଡ଼ିଆ ଗଛ ବିଶେଷ କରି ଯେଉଁଗୁଡ଼ିକୁ ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଏଠି ବସିଗଲେ ହିଁ ପ୍ରକୃତରେ ଏଠି ଛିଡ଼ା ହେବା ମଧ୍ୟ ଏକ ପ୍ରକାର କଷ୍ଟକର ହେଉଛି। ତେଣୁକରି ଏଠି ବସିଗଲେ ହିଁ ପ୍ରକୃତରେ ଏଠି ସମ୍ଭବ ପ୍ରକୃତି ସହିତ ଏକ ପ୍ରକାର ତାକୁ ସାମ୍ନା କରିହେବ। ବର୍ତ୍ତମାନ ଯେଉଁ ନଡ଼ିଆ ଗଛ ଗୁଡ଼ିକ ଅଛି, ବିଶେଷ କରି ନଡ଼ିଆ ଗଛ ଯେଉଁଠି ଗୋଟେ ଷ୍ଟ୍ରଙ୍ଗ ଗଛ ବୋଲି ଯାହାକୁ କୁହାଯାଇଥାଏ ଏବଂ ବିଶେଷ କରି ତାର ପତ୍ର ସେତେଟା ହଲି ନଥାଏ ଗୋଟେ ଏପଟ ସେପଟେ। ବର୍ତ୍ତମାନ କିନ୍ତୁ ଯେଉଁ ପବନ ହେଉଛି, ସେଥିରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ କିଭଳି ସେ ନଡ଼ିଆ ଗଛ ଗୁଡ଼ିକ ଗୋଟିଏ ପଟେ ଝଡ଼ି ପଡ଼ୁଛି। ବର୍ତ୍ତମାନ ଯେଉଁ ରହିଛି ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ଆସୁଛି, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାର ପବନ ଯେଉଁ ଭଳି ଭାବରେ ଦେଇଥାଏ, ଆମେ ଜାଣିଛୁ ଯେ ପ୍ରକୃତରେ ଉତ୍ତର ଦିଗରୁ ବର୍ତ୍ତମାନ ପବନ ଦେଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ, ତାପରେ ଦକ୍ଷିଣ ଦିଗରୁ ପବନ ଆସିବ, ଅର୍ଥାତ୍ ପବନଟା ରିଭର୍ସ ହେଇଯିବ। ସେଇ ସମୟ ହିଁ ପ୍ରକୃତିରେ ଯେତେବେଳେ ରିଭର୍ସ ଆସିଥାଏ ପବନଟା, ସେ ହିଁ ସବୁଠାରୁ ଭୟଙ୍କର ରୂପ ଧାରଣ କରିଥାଏ। ସେଇ ସମୟରେ ଅନେକ
ଏ ଚିତ୍ର ହେଉଛି ଧାମରାର ଚିତ୍ର। ଅରିନ୍ଦମ ଦାସ ଆମ ପ୍ରତିନିଧି, ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା ମଧ୍ୟ ଅଛନ୍ତି। କେଉଁଭଳି ଭାବେ ବିପଜ୍ଜନକ ଅବସ୍ଥାରେ ରିପୋର୍ଟିଂ କରୁଛନ୍ତି, ସିଧାସଳଖ ଆପଣମାନଙ୍କ ପାଇଁ ଚିତ୍ର ପହଞ୍ଚାଉଛନ୍ତି, ନିଜେ ସୁରକ୍ଷିତ ଅଛନ୍ତି, ତା ସହିତ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଯେ କେଉଁଭଳି ଭାବେ ଅମ୍ପନର କମ୍ପନ ଧାମରାରେ ଦେଖିବାକୁ ମିଳୁଛି। ତ ଆଜି ସକାଳୁ ହିଁ ସବୁଆଡ଼େ ଆରମ୍ଭ ହୋଇଛି ଅମ୍ପନର କରାଳ ରୂପ, ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାଲେଶ୍ୱରର ଭୋଗରାଇଠାରୁ ଆରମ୍ଭ କରି ଉଦୟନଗର ପର୍ଯ୍ୟନ୍ତ, ତା ସହିତ ଭଦ୍ରକର ଧାମରାର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ସେପଟେ ମୟୂରଭଞ୍ଜର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ମାଣିକଲାଲ ପାଣି, ସେପରି କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ। ଏଭଳି ବିଭିନ୍ନ ସ୍ଥାନରେ ଆମ ରିପୋର୍ଟରମାନେ ଅଛନ୍ତି, ଆମ ପ୍ରତିନିଧିମାନେ ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ କିଛି ସମୟ ତଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ପ୍ରେସମିଟ୍ କରି ଅପଡେଟ୍ ଦେଇଥିଲେ ବାତ୍ୟା ଅମ୍ପନର ସ୍ଥିତି ନେଇ। ପୁଣି ଥରେ ଆସନ୍ତୁ ଶୁଣିନେବା ଯେ କ'ଣ ଅପଡେଟ୍ ରହିଛି।
तो अभी इसका मूवमेंट लास्ट 6 our में 11 किलोमीटर पर आवर तक हुआ है। तो अभी नॉर्थ नॉर्थ ईस्टवर्ड मूव करेगा, फिर जो जैसा हमने कहा, हम लोग कहा है, दीघा एंड हतिया का बीच में क्रॉस करेगा अभी आफ्टरनून व इवनिंग आज, ठीक है। क्रॉसिंग का टाइम में एक्सपेक्टेड विंड स्पीड 155 टू 165, गस्टिंग में 185। अभी हमारा जो लेटेस्ट ऑब्जर्वेशन है, आप लोग भी देख रहे हैं, जो भुवनेश्वर में भी रेन हुआ रहा है, बाकी पारादीप में हाईएस्ट रेनफॉल है। जैसा हम लोग वेरी हेवी रेनफॉल बोला था, वैसा ही 180 मिलीमीटर हुआ है अभी। और भुवनेश्वर में भी 40 मिलीमीटर अराउंड विंड है, 40 मिलीमीटर अराउंड रेनफॉल हुआ है। इस तरह से अभी हमारा पूरा ऑब्जर्वेशन भी धीरे धीरे और भी थोड़ा तेज होगा। भुवनेश्वर में और थोड़ा तेज होने का चांसेस है, ठीक है। तो यही है, यही अपडेट है। नहीं, सभी जगह में बारिश हो रहा है, सभी जगह में हो रहा है। गोपालपुर में बारिश नहीं, भुवनेश्वर में अभी 40 किलोमीटर our पर चल रहा है, ठीक है।
ତ ବର୍ତ୍ତମାନ ସୁଦ୍ଧା ପାରାଦୀପରେ ସର୍ବାଧିକ 180 କିଲୋମିଟର, କ୍ଷମା କରିବେ, 180 ମିଲିମିଟର ବର୍ଷା ହୋଇଥିବା ବେଳେ ପାରାଦୀପ ଠାରୁ ଏବେ ମଧ୍ୟ ବାତ୍ୟା ଅମ୍ପନ 180 କିଲୋମିଟର ବେଗରେ, 180 କିଲୋମିଟର ଦୂରରେ ହିଁ ରହିଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ସେହିପରି ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁ ଆଗକୁ ଭୁବନେଶ୍ୱରରେ ଆହୁରି ପବନର ବେଗ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଯାହା ପ୍ରେସମିଟ୍ ଜରିଆରେ ସୂଚନା ଦେଉଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟର ଯାହା ତାଜା ଅପଡେଟ୍ ଯେ ବାତ୍ୟା ଅମ୍ପନ ସମୟ ବଢ଼ିବା ସହିତ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ପାରାଦୀପରେ ଏପର୍ଯ୍ୟନ୍ତ ସର୍ବାଧିକ 180 ମିଲିମିଟର ବର୍ଷାର ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 40 ମିଲିମିଟର ବର୍ଷାର ରେକର୍ଡ ହୋଇଛି। ଭୁବନେଶ୍ୱରରେ ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ବହୁଥିବା ବେଳେ ଆଗକୁ ଭୁବନେଶ୍ୱରରେ ପବନର ବେଗ ଆହୁରି ବଢ଼ିବା ନେଇ ମଧ୍ୟ ଆକଳନ କରାଯାଇଛି। କେନ୍ଦ୍ରାପଡ଼ା, ଚନ୍ଦ୍ରଭାଗା, ପାରାଦୀପ, ଧାମରା, ବାଲେଶ୍ୱର, ଭୁବନେଶ୍ୱର ରାଜ୍ୟର ଏହି ତମାମ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ଅମ୍ପନର ପ୍ରଭାବ ବା ବାତ୍ୟା ଅମ୍ପନର କମ୍ପନ ଏହି ଅଞ୍ଚଳଗୁଡ଼ିକରେ କିଭଳି ଭାବେ ଅନୁଭୂତ ହେଉଛି ତାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କେନ୍ଦ୍ରାପଡ଼ାରୁ ଚନ୍ଦ୍ରଭାଗା, ପାରାଦୀପ, ଧାମରା, ବାଲେଶ୍ୱର ଆଉ ଭୁବନେଶ୍ୱର। ଆକଳନ ପୂର୍ବରୁ ମଧ୍ୟ କରାଯାଇଥିଲା ଯେ ଏହି ଜାଗାଗୁଡ଼ିକ ବାତ୍ୟା ଅମ୍ପନରେ ଅଧିକ ପ୍ରଭାବିତ ହୋଇପାରେ ଏବଂ ଆକଳନ ଠିକ୍ ହେଇଛି। ସମୟ ବଢ଼ିବା ସହିତ ବାତ୍ୟା ଅମ୍ପନର କମ୍ପନ ଦେଖିବାକୁ ମିଳୁଛି, ବର୍ଷାର ପରିମାଣ ରହିଛି, କିନ୍ତୁ ପବନର ବେଗ ଟିକେ ଅଧିକ ରହିଛି। ଅର୍ଥାତ୍ ପୂର୍ବରୁ ଯେତିକି ଆକଳନ କରାଯାଇଥିଲା, ପାଣିପାଗ ବିଭାଗ ଯେତିକି ପୂର୍ବାନୁମାନ କରିଥିଲା, ତାକୁ କେଉଁଠି ନା କେଉଁଠି ମାତ୍ ଦେଇଛି ପବନ ଏବଂ ପବନର ଗତି ଅଧିକା ରହିଛି। এই ଚିତ୍ର ପହଞ୍ଚାଉଛୁ ଆମେ ଆପଣଙ୍କ ପାଖରେ ପୁରୀ ସମୁଦ୍ର କୂଳରୁ। ଦେଖନ୍ତୁ, ସମୁଦ୍ର କୂଳ ପୁରା ସୁନସାନ ହେଇଛି ଏବଂ ଶାନ୍ତ ଶିଷ୍ଟ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଜୁଆରିଆ ରହୁଛି ସମୁଦ୍ର, ବଡ଼ ବଡ଼ ମିଟରର ଜୁଆର ଆସୁଛି, ଲହଡ଼ି ଆସୁଛି। এই ଚିତ୍ର ପୁରୀରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ପୁରୀରେ ସମୁଦ୍ର କେଉଁଭଳି ଅଶାନ୍ତ ହୋଇପଡ଼ିଛି। ଏବଂ ଏ ଚିତ୍ର ଯାହା ବର୍ତ୍ତମାନ ଦୃଶ୍ୟ ପାରାଦୀପର ଦୃଶ୍ୟ। ପାରାଦୀପରେ ଆଜି ସକାଳୁ ଲାଇଭ୍ ଦେଉଥିବା ବେଳେ ଆମ ପ୍ରତିନିଧି ରମାକାନ୍ତ ନାୟକ ଏ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ପାରାଦୀପରେ ପବନର ବେଗ ଅତ୍ୟଧିକ ରହିଛି, 90 କିଲୋମିଟରରୁ ଅଧିକ ବେଗରେ ପ୍ରଭାବିତ ହେଉଛି ବର୍ତ୍ତମାନ ପବନ। ଏ ହେଉଛି ପାରାଦୀପର ଦୃଶ୍ୟ। ପାରାଦୀପରେ ପବନ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକା ରହିଛି।